ଆଜି ଶ୍ରୀମନ୍ଦିରରେ ଘଣା ଲାଗି ନୀତି। ଘଣା ଲାଗି ନୀତି ପାଇଁ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ନୀତିକାନ୍ତି। ମହାପ୍ରଭୁଙ୍କ ଖଳି ପ୍ରସାଦ ବିଜେ ପାଇଁ ସୁଆର ସେବକଙ୍କ ଘରୁ ଆସିବ ଖଳି ପ୍ରସାଦ। ନୀତି ପରେ ଅସୁସ୍ଥ ନବଯୌବନ ପ୍ରାପ୍ତି ହେବେ ମହାପ୍ରଭୁ। ଆଜି ଗୁଆହାଟୀରେ ଏକନାଥ ସିନ୍ଧେଙ୍କ ବୈଠକ। ବିଦ୍ରୋହୀ ବିଧାୟକଙ୍କ ସହିତ ବୈଠକରେ ପରବର୍ତ୍ତୀ ରଣନୀତି ସ୍ଥିର କରିବେ ସିନ୍ଧେ। ଅପରାହ୍ନ 12ଟାରେ ବସିବ ବୈଠକ। ଜି7 ଶିଖର ସମ୍ମିଳନୀରେ ଭାଗ ନେବାକୁ ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଅପରାହ୍ନରେ ଭାରତୀୟ ସମୁଦାୟଙ୍କୁ କରିବେ ସମ୍ବୋଧନ। ରାତିରେ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ଜର୍ମାନୀରୁ ୟୁଏ ଯିବେ ପ୍ରଧାନମନ୍ତ୍ରୀ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆଜିଠାରୁ ଜି7 ବୈଠକ। ରୁଷକୁ ଜି7ରୁ ବାଦ୍ ଦେବାକୁ ଆଜି ହୋଇପାରେ ପ୍ରସ୍ତାବ ପାରିତ। ବୈଠକରେ ସାମିଲ ପାଇଁ ଜର୍ମାନୀରେ ପହଞ୍ଚିଲେ ବାଇଡେନ୍। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ମନ୍ କି ବାତ୍ର 90ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ହେବ କାର୍ଯ୍ୟକ୍ରମ ପ୍ରସାରଣ। ଆଜିଠୁ ଭାରତ ଆୟାରଲାଣ୍ଡ ଟି20 ସିରିଜ୍। ଡବଲିନରେ ଖେଳାଯିବ ପ୍ରଥମ ମ୍ୟାଚ୍। ପ୍ରଥମ ଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକ।